ବାୟୁସେନା ପକ୍ଷରୁ ପୁରୀରେ ସୂର୍ଯ୍ୟକିରଣ ଏରୋବେଟିକ୍ ଶୋ ପାଇଁ ଆସନ୍ତାକାଲି ଯେତେବେଳେ ଶୋ ହେବ, ଆଜି ସେଥିପାଇଁ ରିହର୍ସାଲ୍ ହେଉଛି, ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେଉଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ୍ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏବଂ ଅନେକ ଛାତ୍ରଛାତ୍ରୀ ଆମେ ଦେଖୁଛୁ ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଆଉ ସେମାନେ ଏଇ ଶୋର ମଜା ନେବେ ଯେତେବେଳେ ରିହର୍ସାଲ୍ ହେଉଛି, କାରଣ କାଲି ପାଣିପାଗ କ'ଣ ରହିବ ତା ଉପରେ ନିର୍ଭର କରୁଛି ଶୋ। କିନ୍ତୁ ସେମାନେ ଆଜି ରିହର୍ସାଲ୍ର ମଜା ନେବାକୁ ଆସିଛନ୍ତି। ଆଉ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ସେମାନଙ୍କୁ ଦେଖିବା, ସେମାନେ ପତାକା ଧରିକି, ଜାତୀୟ ପତାକା ଧରିକି ସେମାନେ ଏଇ ଯେଉଁ ବାୟୁସେନାର ଶୋ ପାଇଁ ଉତ୍ସାହିତ କରିବାକୁ ଆସିଛନ୍ତି। ଆମେ ସେମାନଙ୍କ ଠାରୁ ବୁଝିବା, ସେମାନଙ୍କୁ ପଚାରିବା ଯେ ଏଇ ଯେଉଁ ଶୋ ହେବ ତମେମାନେ କେତେ ଉତ୍ସାହିତ, ଆଗରୁ କେବେ ଏଇ ଶୋ ଦେଖିଥିଲ ବାୟୁସେନା ପକ୍ଷରୁ ଏଇଭଳି ଶୋ ଦେଖେଇବା?
ନାଇଁ, ଆମେ କେବେ ଦେଖିନଥିଲୁ, ଏଇଟା ଆମର ଫାଷ୍ଟ ଟାଇମ୍।
ଆଜି କ'ଣ ସମସ୍ତେ ସ୍କୁଲର ପିଲାମାନେ ସମସ୍ତେ ଆସିଛ ନା କ'ଣ?
ନାଇଁ, ଅଧା ପିଲା ଆସିନା, ଅଧା ପିଲା ଆସିଛନ୍ତି ଆମେ।
ଯେମିତି ଆମେ ଆହୁରି କିଛି ପିଲା ଅଛନ୍ତି ସେମାନଙ୍କଠୁ ବୁଝିବା ଯେ ବାୟୁସେନା ପକ୍ଷରୁ ଏଇ ଯେଉଁ ଶୋ ହେଉଛି, ପିଲାମାନେ ତମେ କେତେ ଉତ୍ସାହିତ ଅଛ? କାରଣ ତମେ ତ ବାୟୁସେନା ପକ୍ଷରୁ ଏକାବେଳେ 9ଟି ବିମାନ ସେମାନଙ୍କର ଶୋ ଦେଖେଇବେ, ତମେ ତ ଏଭଳି ଶୋ କାରଣ ଆମର ପୂର୍ବରୁ ହୋଇନଥିଲା ପୁରୀରେ, ତମେ ଏଠି ଦେଖିବାକୁ ମିଳିବ, ତମେ କେତେ ଉତ୍ସାହିତ ଅଛ?
ଆମେ ପ୍ରଥମ ଥର ପାଇଁ ଏ ଶୋ ଦେଖିବାକୁ ମିଳୁଛି, ବହୁତ ଉତ୍ସାହିତ ଅଛୁ ଆଉ ଆମେ ବହୁତ ଖୁସି ବି ଅନୁଭବ କରୁଛୁ।
ଆମ ସହିତ କିଛି ଛାତ୍ର ଅଛନ୍ତି ଯେଉଁମାନେ କି ଆଗାମୀ ଦିନର ଭବିଷ୍ୟତ, ସେମାନେ ବାୟୁସେନାରେ କିଏ ଯୋଗ ଦେଇପାରେ, କିଏ ସେନାରେ ଯୋଗ ଦେଇପାରେ, ସେମାନଙ୍କୁ ମଧ୍ୟ ଆମେ ପଚାରିବା ଯେତେବେଳେ ଆପଣମାନେ ଆଜି ଏଇ ଶୋ ଦେଖିବେ ଇଏ କେତେ ପ୍ରେରଣା ଦେବ ଭାବୁଛନ୍ତି ଯେ ବାୟୁସେନାରେ ଯୋଗ ଦେବା ପାଇଁ?
ବାୟୁସେନାରେ ଯୋଗ ଦେବା ପାଇଁ ବହୁତ ପ୍ରେରଣା ଦେବ। ଆମେ ଏ ଶୋ ଆଗରୁ କେବେ ଦେଖିନଥିଲୁ, ବହୁତ ଏକ୍ସାଇଟେଡ଼ ଅଛୁ ଏ ଶୋ ଦେଖିବା ପାଇଁ। ଶୋ ଷ୍ଟାର୍ଟ ହେଲେ ଶୋ ଦେଖିବୁ, କିନ୍ତୁ ଆଗକୁ ଯଦି ବାୟୁସେନା ହେବାର ଇଚ୍ଛା ଅଛି, ବାୟୁସେନା ଦେବାକୁ ବହୁତ ପ୍ରେରଣା ଦେବ ଆମକୁ। ଆଗରୁ କେବେ ଦେଖିନଥିବୁ ଏ ଶୋ ନା।
ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଇ ଶୋ ଦେଖିବାକୁ ଆସିଛନ୍ତି। ବାୟୁସେନା ପକ୍ଷରୁ ଯେତେବେଳେ ଏଇ ସୂର୍ଯ୍ୟକିରଣ ଶୋ ଦେଖାହେବ, ଏଇ ଛାତ୍ରଛାତ୍ରୀମାନେ ସେମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତମେମାନେ କେତେ ଉତ୍ସାହିତ ଅଛ ଯେ ବାୟୁସେନାର ଯେଉଁ ବାୟୁବୀରମାନେ ଯେଉଁମାନେ ସେମାନେ ଆଜି ତାଙ୍କର ପ୍ରଦର୍ଶନ ଦେଖେଇବେ, କେତେ ଉତ୍ସାହିତ ଅଛ?
ମୁଁ ଖୁବ୍ ବହୁତ ଉତ୍ସାହିତ ଅଛି ଏବଂ ବହୁତ ଖୁସି ବି ଅଛି।
ସ୍କୁଲର ତମେ ସବୁ ପ୍ରାୟ ପିଲା ସମସ୍ତେ ଆସିଛ ଯେ ଏଠି ଶୋ ଦେଖିବ, କେମିତି ଲାଗିବ ଯେ ଯେତେବେଳେ ସେମାନେ ଦେଖେଇବେ ବିମାନରେ ଆସିବେ, କେମିତି ଲାଗିବ?
ଆମେ ବହୁତ ଉତ୍ସାହିତ ଅଛୁ ଏଠିକି ଆସିକି। ଆମ ପୁରୀରେ ହିଁ ପ୍ରଥମ ଥର ଏମିତିଆ ହେଉଛି, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁକା ସୋ ଏୟାର ଶୋ।
ସେମାନେ ଯେତେବେଳେ ବିଭିନ୍ନ ପ୍ରକାରର ଖେଳ ଦେଖେଇବେ, ସେମାନଙ୍କର ଯେଉଁ ସେନାର ଜାହାଜରେ ସେମାନେ ଯେଉଁ ଖେଳ ଦେଖେଇବେ, ଯେଉଁ ହକ୍ ବିମାନ ଆସୁଛି ସେ ବିମାନରେ ସେମାନେ ବିଭିନ୍ନ ପ୍ରକାର 9ଟା ବିମାନ ଏକାବେଳେ ଆକାଶରେ ଉଡ଼ିବେ, ସେମାନେ ବିଭିନ୍ନ ଖେଳ ଦେଖେଇବେ।
ସେଇଟା ଆମ ପୁରୀ ପାଇଁକା ଗୋଟେ ବହୁତ ହି ଗୌରବର କଥା, କାରଣ ଆଜି ମାନେ ପ୍ରଥମ ଥର ପାଇଁ ପୁରୀରେ ହିଁ ଏମିତିଆ ହେଉଛି। ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁକା। ଫାର୍ଷ୍ଟ ଏମିତି ଆସିବେ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ।
ଯେମିତି ଶୁଣୁଥିଲେ ଯେ ଏଇ ଯେଉଁ ଶୋ ସେମାନଙ୍କୁ ବହୁତ ଏକ୍ସାଇଟେଡ୍ କରିଛି, ସେମାନେ ବହୁତ ଆଗ୍ରହର ସହ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତ ଆସିବ। ଆଉ ମାତ୍ର କେଇ ଆମେ କହିପାରିବା କେଇ ମିନିଟ୍ର ମୁହୂର୍ତ୍ତ, ସେ ଭିତରେ ଏ ଶୋ ନିଶ୍ଚିତ ଭାବରେ ସେମାନଙ୍କୁ। ତମେ କେତେ ଉତ୍ସାହିତ ଅଛ ଏଇ ଯେ ଶୋ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛି। ଏଇଟା ଆମ ପୁରୀରେ ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବହୁତ ଖୁସି ଅଛୁ। ଆମ ସ୍କୁଲ ତରଫରୁ ଆମ ସାର୍ ଗୁରୁମାଙ୍କୁ ବି ଧନ୍ୟବାଦ ଦେବୁ, ସେମାନେ ଆମକୁ ଆଣିଛନ୍ତି, ଖୁସିରେ ଏଇଠିକି ଆଣିଛନ୍ତି ଦେଖିବା ପାଇଁ। ଆମେ ବହୁତ ଖୁସି ଅଛୁ। ଏଇଟା ପୁରୀରେ ପ୍ରଥମ ଥର ହେବାକୁ ଚାହୁଁଛୁ, ବହୁତ ଆମେ ଏକ୍ସାଇଟେଡ଼ ଅଛୁ।
ନାଇଁ, ଆଜି ତ କେବଳ ରିହର୍ସାଲ ହେବ, ଆସନ୍ତାକାଲି ପୁଣି ଶୋ ହେଇପାରେ ଯଦି ପାଗ ଭଲ ରହୁଛି। ତୁମେ ଆସିବ କାଲି?
କାଲି ବି ଆମ ଆଜ୍ଞା, କାଲି ବି ଆମ ଗୁରୁମା ସାର୍ ଆମକୁ ନେଇକି ଆସିବେ। ଆମ ସ୍କୁଲ ତରଫରୁ ବି ଆମେ ଗୌରବ ଗୋଟେ, ଆମେ ପୁରୀରେ ଜନ୍ମ ହେଇଛୁ, ଆମର ବହୁତ ବଡ଼ ଗୌରବ, ଆମେ ପୁରୀରେ ଏଇଠୁ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଯେ ଏ ଶୋ ସେମାନେ ଦେଖୁଛନ୍ତି, ପୁରା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆସିଛନ୍ତି ଏବଂ ସେମାନେ ଆଜି ତ ରିହର୍ସାଲ ଦେଖିବେ, କିନ୍ତୁ ଆସନ୍ତାକାଲି ଯଦି ପାଗ ଭଲ ରହେ ସେମାନେ ନିଶ୍ଚିତ ଭାବରେ ଶୋ ଦେଖିବାକୁ ଆସିବେ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।